ପୁଣି କୋପ ଦେଖାଇଲାଣି କରୋନା। ହଂକଂ ଏବଂ ସିଙ୍ଗାପୁରରେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ହଂକଂରେ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ସିଙ୍ଗାପୁରରେ କରୋନା ରୋଗୀଙ୍କ ସଂଖ୍ୟା 28% ବଢ଼ି 14,200ରେ ପହଞ୍ଚିଲାଣି। ପ୍ରତିଦିନ ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ସଂଖ୍ୟା 30% ପର୍ଯ୍ୟନ୍ତ ବଢ଼ିଯାଇଛି। ଏସିଆର ଅନ୍ୟ ଦେଶଗୁଡ଼ିକରେ କରୋନା ସଂକ୍ରମଣର ଆଶଙ୍କା ଦେଖାଦେଇଛି। ଚୀନ ଏବଂ ଥାଇଲାଣ୍ଡରେ ମଧ୍ୟ କରୋନାକୁ ନେଇ ସରକାର ଆଲର୍ଟରେ। ଚୀନରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କୁ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଥାଇଲାଣ୍ଡରେ ଭିନ୍ନ ଭିନ୍ନ ଦୁଇଟି ଅଞ୍ଚଳରେ ଦ୍ରୁତଗତିରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏସିଆକୁ ପୁଣି କୋଭିଡ ଫେରିଥିବା ବେଳେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ବି ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏହି ନୂଆ ଭ୍ୟାରିଏଣ୍ଟ ହୋଇନଥିଲେ ବି ଶରୀରର ପ୍ରତିରୋଧକ ଶକ୍ତି କମିବାରୁ ଏହି ସଂକ୍ରମଣ ହୋଇଥିବା କୁହାଯାଉଛି। ଓଡ଼ିଶାର ସବୁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ପରୀକ୍ଷା ଚାଲିଛି। ଅନେକ ଦିନରୁ କୋଭିଡ ପଜିଟିଭ ମାମଲା ଆସି ନଥିବା ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ କରୋନାର ନୂଆ ଭ୍ୟାରିଏଣ୍ଟ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ସିଙ୍ଗାପୁର ଆଉ ଥାଇଲାଣ୍ଡ ଆଉ ଆପଣ ହଂକଂରେ କିଛି କୋଭିଡ଼ କେସ୍ ବଢ଼ିବାର ଲକ୍ଷଣ ଦେଖାଯାଇଛି ଏବଂ ତାଙ୍କର ଡିଟେଲ୍ ଆମେ ଦେଖୁଥିଲୁ। WHO ସହିତ ବି ଆମେ କଥାବାର୍ତ୍ତା ହେଇଛୁ। WHO ସେମିତି ତା ପାଖରେ କିଛି ରିପୋର୍ଟ ନାହିଁ, ଆମର ଯେଉଁମାନେ ଅଛନ୍ତି WHOର କନସଲଟାଣ୍ଟ। କିନ୍ତୁ ତାଙ୍କର ଯେଉଁ ବାହାରିଛି ରିପୋର୍ଟ, ସେଥିରେ ବାହାରିଛି ଯେ ନୂଆ ଷ୍ଟ୍ରେନ୍ ବୋଲି କହିନାହାନ୍ତି ସେମାନେ। ଯେଉଁମାନେ ଆକ୍ଚୁଆଲି କହୁଛନ୍ତି ଯେ ଯେହେତୁ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ପର୍ଟିକୁଲାରଲି ଏଇ ଆଣ୍ଟି କୋଭିଡ଼ ଆଣ୍ଟିବଡି କମି କମି ଯାଉଛି, ତେଣୁ ଟିକେ ସର୍ଜ ଦେଖାହେଇଛି ଏବଂ କିଛି ଅଧିକା ଲୋକ ଆଡ଼ମିସନ୍ ହେଇଛନ୍ତି ଏବଂ ଡେଥ୍ ବି ରିପୋର୍ଟ ହେଇଛି। କୁହାହେଇଛି ଯେ ତାଙ୍କର ସେଠି ଯେଉଁମାନେ ସସେପ୍ଟେବଲ୍ ପପୁଲେସନ୍, ପର୍ଟିକୁଲାରଲି ଛୋଟ ପିଲା ଆଉ elderly people, people with disease, ଏବଂ କେୟାରଫୁଲ୍ ରହିବାକୁ କୁହାହେଇଛି। କିନ୍ତୁ ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ୍, ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ ଭାବରେ ନେବୁ।
ଏଯାଏଁ ଯେଉଁ ଷ୍ଟ୍ରେନ୍ ସବୁ କୋଭିଡ଼-19ର ଥିଲା, ସେ ଭିତରେ ଏଇ JN.1 strain ଆଉ ଏଇ ଦୁଇଟି ଭେରିଏଣ୍ଟ ଯେଉଁଟା NB.1.8 ଆଉ LF7 ନଥିଲା। ତ ଯେହେତୁ ଏହା ଗୋଟେ ନୂଆ ଭେରିଏଣ୍ଟ, ଏହାର ବିରୁଦ୍ଧରେ ଲୋକମାନଙ୍କ ରୋଗ ପ୍ରତିଷେଧକ ଶକ୍ତି ନାହିଁ ବା ଇମ୍ୟୁନିଟି ନାହିଁ। ଆଉ ଦ୍ୱିତୀୟରେ ଅନେକ ଦିନ ହେଇଗଲାଣି ମହାମାରୀ, ତ ଲୋକ ଯାହା ଆମର COVID appropriate behaviour, distancing, mask, hand wash, ସେଥିରେ ଟିକେ ଲିନିଏଣ୍ଟ ହେଇଗଲେଣି। ଆଉ ଏଇ ଯେଉଁ climate, heat summer, early monsoon, cold damping environment, ଏଥିରେ ଭାଇରାଲ ସ୍ପ୍ରେଡ଼ଟା ବେଶୀ ହେଇଥାଏ।